ହ୍ୟାଲୋ, ହାଏ, ନମସ୍କାର, welcome back to my new blog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜି ହଉଛେ ଭାଇ ଜିଉତିଆ। ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର ଭାଇ ଜିଉତିଆର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଇଁ ଏଇଟା ଆସିଛେ, ମୋର୍ ମା ଘରକେ ଆସିଛେ, ଖଜୁଟିକରା ଆସିଛେ। ବୋଲେ କାଲି ଆସିଲି ନ, କାଲି ମାର୍କେଟ ଯାଇଥିଲି। ଆଉ ସେ ଭିଡ଼ିଓଟା ମୁଇଁ ଇହାଦେ ପୋଷ୍ଟ କରମି। ଏଡ଼ିଟ୍ କରବା ଟିକେ ବାକି ଅଛି, ମୁଇଁ ନୁହେଁ ଏଡ଼ିଟ୍ କରବାର ତାଲି। କାଲି ବହୁତ ଅଥା ଲାଗିଥିଲା ନ, ସେଥିର୍ଲାଗି। ତ ମୁଇଁ ଏଇଟା ମୋର୍ ମା ଘରକେ ଆସିଛେ। ଆଉ ମୁଇଁ ସବୁ ବର୍ଷ ନା ଗାଁରେ ପୂଜା କରସି। ଖାଲି ଫାର୍ଷ୍ଟ 2 ବର୍ଷ, ଖାଲି 2 ବରଷ ଖାଲି ଫାର୍ଷ୍ଟ ଷ୍ଟାର୍ଟିଂ ଯେନ୍ କଲି 2 ବରଷ ଖାଲି ବରଗଡ଼େ କରିଥିଲି। ବାକି ନାହେଲେ ମୁଇଁ ଗାଁରେ ପୂଜା କରସି। ଗାଁରେ ମୋତେ ଭଲ୍ ଲାଗ୍ସି, ଗାଁରେ ଏକା ସବେ କରସନ୍ ଆଉ ମୁଇଁ ଏକଲା ହିଁ ଆସି ଟିକେ ବରଗଡ଼େ। ବରଗଡ଼ ଏତେ ଭଲ୍ ନାଇଁ ଲାଗେ ପୂଜା କରବାର୍କେ, ବୋଲେ ପୂଜା କରବାର୍କେ ନାଇଁ, ଭାଇତା କରବାର୍କେ ଭଲ୍ ନାଇଁ ଲାଗେ ସତ୍ କହେମି ବୋଲେ। କାଲି ଗାଁରେ ନା ସବେ ଏକେ ସାରି ଯେତେ ମୋର୍ ସାଙ୍ଗମାନେ ଅଛନ୍, ମୋର୍ କାକି, ମୋର୍ ନାନା ମାନେ ସବେ ଆମେ ଏକେ ସାରି କରସୁଁ ପୂଜା। ଆଉ ବି ଗାଁରେ ବହୁତ ଲୋକ୍ ଥିସନ୍, ବାକି ବରଗଡ଼େ ସବେ ଜାଗର ବାଟେ ସେ କରସନ୍, ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଏକଲା ଲାଗ୍ସି। ସବେ ଏକେ ସାରି ଗାଁରେ କୁଠିକେ ଯାଏସୁଁ, ଏକେ ସାରି ବନ୍କେ ପୂଜା କରି ଯାଏସୁଁ, ବନ୍ ଗାଧି ଯାଏସୁଁ, ବହୁତ ମଜା ମସ୍ତି ହେସି, ଭଲ୍ ଲାଗ୍ସି। ଭାବୁଥିଲି ଏଥର ଗାଁକେ ଯିମି ତ ଆପଣଙ୍କର ସାଙ୍ଗେ ଭଲ୍ସେ ଭିଡ଼ିଓ ସେୟାର କରମି, ବାକି ଏଥର ମୋର୍ ଭାଗ୍ୟରେ ଗାଁକେ ଯିବାର ତ ନାଇଁ ଥାଇ। ତ ଏଥର ମୁଇଁ ବରଗଡ଼ରେ ଭାଇତା କରିଛେଁ। ତ ଭାଇ ଜିଉତିଆରେ କେନ୍ତା କରି ବୋଲେ କେନ୍ କେନ୍ ସାମଗ୍ରୀ ଦରକାର ପଡ଼୍ସି, କେନ୍ତା କରି ପୂଜା କରାହେସି, ଆଉ କାହାର୍ ଲାଗି କରାହେସି, କାଣା ମେନ୍ କରି ଭାଇମାନଙ୍କର ଲାଗି ପୂଜା ହେସି, ଭାଇମାନଙ୍କର ଦୀର୍ଘାୟୁ ଲାଗି ପୂଜା କରାହେସି। ତ ସେ ଜିନିଷଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାର୍କେ ଚାହୁଁଛି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ମୁଇଁ ଧୂପ୍ ଆଉ ଧୂପ୍ ଗନି ସାରିଲିନ, ଚାଉଲ ବି 108ଟା ଗନି ସାରିଲିନ, ଧୂପ୍ ବି 108ଟା ଗନି ସାରିଲିନ। ଇହାଦେ ଧୂପ୍, ଚାଉଲ ଆଉ ଫୁଲ୍କେ ମିଶେଇ କରି ପତର୍ ଥିନ୍ ଏଇଟା ବାନ୍ଧୁଛେ, ଯେନ୍ତା ନାଇଁ ପଡ଼ବା ଚାଉଲ, ଇଆଡ଼୍ ସିଆଡ଼୍ ନାଇଁ ହେବା, ଦୁଇଟା ଏକେ ସାରି ରହେବେ ବୋଲିକରି। ଭାଇ ଜିଉତିଆରେ ନା 108ଟା ଚାଉଲ ଆଉ 108ଟା ଧୂପ୍ ଦରକାର ପଡ଼୍ସି, ସବୁଠୁ ମେନ୍ ଏଇଟା ଇଏ ଭାଇ ଜିଉତିଆରେ। ତ ଏଇଟା ବାନ୍ଧୁଛେ। ଏଇଟା ମୁଇଁ ଧୂପ୍ ସବୁ ଗନି ଗୁନା କରି, ଚାଉଲ ଗନି ଗୁନା କରି ଏଇଟା ବାନ୍ଧି ବି ସାରିଲିନ ସବୁ ଧୂପ୍କେ। ମୁଁ ଏଇଟା 1400, ଆଗରୁ 1600 କରିଥିଲି, ମୋର୍ ଦାଦା କରିଥିଲେ, ମୋର୍ ଦାଦା ଖରାପ ହେଇଗଲେନ, ଆଉ ଗୋଟେ ଦାଦା କରିଥିଲେ, ତାହାକୁ ଛାଡ଼ିଦେଲିନ। ତ ଏଇଟା ଦେଖୁନ୍ କେନ୍ତା ଗଣ୍ଠି ହେଇଛେ, ମତେ ଫୁଲ୍ ଦେଲେ ଭଲ୍ ଲାଗ୍ସି ସବୁ। ଏଇଟା 1400 ଅଛି। ଆଉ ଗୋଟେ ଥିବା ଛୋଟ ଗୋଟେ, ଏଇଟା ଆଠଟା ଅଛି ଏଥିନ୍, ଚାଉଲ ଆଠଟା ଆଉ ଧୂପ୍ ଆଠଟା। ଏଇଟା ବାଲେ ଖୁଚବାର୍ ଲାଗି ସେ କାଁ କରସନ୍ କି ଜିଉନ୍ତିଆ ପିନ୍ଧଲା ଟାଇମ୍ରେ ସକାଲେ ଏଇଟା, କାଲି ସକାଲେ ଏଇଟା ଧୂପ୍ ମାନେ ବି, ସରି, କାଁ କରସନ୍ କି ଜିନ୍ତା ବି ସବୁ ଆନିଛେ। ଏହା ସବୁ ଏକେ ସାରି ଗୋଟେ ଜାଗାରେ ରଖ୍ମି। କାଙ୍କେର୍ ସବୁ, ମା କାଙ୍କେର୍ ଦେ ତ ଗୋ, ଫ୍ରିଜରେ ଅଛେ ଦେ। କାଙ୍କେର୍ ସବୁ କି ଗୋଟେ ଜାଗାରେ ରଖ୍ମି ଧୂପ୍ ଛୁଆ ବାଲେ କୁଠିରେ। ମୋର୍ ଜିନ୍ତେ ଏଟା ବାନ୍ଧବାର୍ ଟାଇମ୍ ସବୁ ତ ଚିକିଟା କରସି। ଏଟା 2 ବରଷ ହେଲା ଏନ୍ତାଟା କରୁଛେଁ। କେଲେ ଚିକି ବାଲା ଛୋଟଟା ଆଉଛେ। ଆଘ ମୁଇଁ ଜଣେ ରହୁଥିଲେ, ତାହାକୁ ବନେଇ କହୁଥିଲି, ତ ସେଥିର୍ଲାଗି ବଡ଼ ବଡ଼ଟା ସେ ବନେଇ ଦଉଥିଲେ। ବୋଲେ ଏନ୍ତା ଚିକି ବାଲା ଦେଖୁନ୍, ନିଜେ କଲର୍ ବାଛିକରି ଡବଲ୍ କଲର୍ କି ଏନ୍ତା ସିଙ୍ଗଲ୍ କଲର୍ରେ ବନେଇ କହୁଥିଲି। ଏହା ଟିକେ ଛୋଟଟା ଆଉଛେ ଏନ୍ତାଟା ମାର୍କେଟରେ, ବୋଲେ ରେଡ଼ିମେଡ଼ଟା, ତ ହେଥିର୍ଲାଗି ମତେ ଏଇଟା ଆନବାର୍କେ ପଡୁଛେ। ଏଇଟା ବର୍ତର ବର୍ତ ତାନି ବାଇ କଲର୍ ଯେନ୍ ମିଶିକରି ଥିସି। ତ ଏଇଟା 14ଟା ଅଛି, ଏଇଟା 12ଟା, ଆଉ ଏନ୍ତାଟା ନା ଯୁଡ଼େ ଥିବା ଜିକି ବାଲା, ଆଉ ଗୋଟେ କାଇଁ ହେଲା ଗୋଟେ ପିଙ୍କ କଲର୍ର। ଏମିତି ମୁଇଁ ପୂଜା ଥାଲି ରେଡ଼ି ନାଇଁ କବା ଦେଲି, ଖାଲି ସାମାନ ଯେନ୍ ଯେନ୍ଟା ବାହାରେ ଥିଲା ଏଇଟା ଏଠି ରଖିଦେଇଛେ। ମୁଁ ପୁରା ରେଡ଼ି କରି ସାରିଲା ପରେ ଦେଖାମି କାଣା କାଣା ପୂଜା ସାମାନ ରହୁଛି ଯେ। ଏଇଟା ଅମୂଲ୍ୟ ଲାଗି ଗୋଟେ, ଆଉ ଆମର ଆଦିର ଲାଗି ଛୋଟ ଛୋଟଟା ଯୁଡ଼େ। ଆଉ ବାକି ଜିଉନ୍ତା କାଲି ଜିଉନ୍ତା ମୋର୍ ମା ଘିନିଛେ, ଆଉ ମୁଇଁ ଏଇଟା ଖାଲି କମ୍ ବାଇ ଖାଲି ଆନଲି, ବେଶୀ ନାଇଁ ଆନି ବାଣ୍ଟିବାର ଜିଉନ୍ତା ଏଇଟା। ଆଉ ମତେ ଏତେ ପସନ୍ଦ, ମୁଇଁ ଏନ୍ତା ଜିକି ଜିଉନ୍ତା କରସି। ଆଉ ମୋର୍ ଆଠ ଗଣ୍ଠିଆ କାଇଁ ଗଲା ଗୋ ମା? ଆଦେ ଆଦେ ଦେଖୁନ୍, ଭାଇ ଜିଉନ୍ତାରେ ଏନ୍ତା ଆଠ ଗଣ୍ଠିଆ ଗୋଟେ ଲାଗ୍ସି ଏଇଟା। ଯେତିନି ଆଠଟା ଗଏଁଠ ଥିସି, ଆକ୍ଚୁଆଲି ସାତଟା ଗଏଁଠ ଥିସି, ଗୋଟେ ଗଏଁଠ ଏଇଟା ହଉଛି ହେଲା, ଆଠଟା ଗଏଁଠ ଲାଗ୍ବା ଏଇଟା। ଏଇଟା ମେନ୍ ଏ, ବାକି ଜିନିଷ୍ ନାଇଁ ହେଲେ ଚଲବା, କିନ୍ତୁ ବାନ୍ଧବାରଟା ଏଇଟା କେନ୍ ମାନେ ବାନ୍ଧବାର୍ ଯାହା ପସନ୍ଦ ନାଇଁ ଲାଗେ, ସେମାନେ ଜିନ୍ତା ହିଁ ବାନ୍ଧସନ୍। ବାକି ମୁଇଁ ଏଇଟା ନିଜେ ବି ଗନ୍ଥି ଜାନ୍ସି, ମୁଇଁ ବନେଇ ଜାନ୍ସି ଏଇଟା। ଏନେ ଶିଖିଛେ, ଏନେ ଭୁଲିଆ ଘରେ ଗୋଟେ ରହୁ ବୋଲେ ଥିଲେ, ସେମାନେ ଏବେ ଖରାପ ହେଇଛନ୍, ଖରାପ ହେଇଗଲେନ, ବୁଢ଼ା ବୁଢ଼ୀ ଥିଲେ, ତ ସେମାନଙ୍କରନୁ ମୁଇଁ ଶିଖିଛେଁ।
ତ ଏଇଟା ବାକି ଘିନଲାଟେ। ଏଇଟା ଆଠ ଗଠିଆ। ଏଇଟା ଯିଏ ପୂଜା କରସି ସେ ପିନ୍ଧସି। ଏଇଟା ସକାଳେ ପିନ୍ଧା ପଡ଼୍ସି। ଏଇଟା ସେ ପୂଜା ପୂଜି ସବୁ ସରିଲା ଆର ଦିନ ବୋଲେ କାଲି ସକାଳେ ଏଇଟା ପିନ୍ଧମୁ, ଯେତେବେଳେ ଦୀପ ହୁଲାମୁ ଆଉ ଆଠଟା ଚାଉଲ ଆଉ ଆଠଟା ମୁଗ୍ ଗିଲା ଟାଇମ୍ରେ ଏଇଟା ପିନ୍ଧା ହେସି। ଆଉ ସେ ଯେନ୍ ଛୋଟଟା ଦେଖାଲି, ଏଇଟା ବାଲେ ଖୋଜବାର ପଡ଼୍ସି। ଏଇଟା ଆଠଟା, ଏଦିନ ଚାଉଲ ଆଠଟା ଅଛି ଆଉ ଆଠଟା ଧୂପ ଏଇଟା। ଆଉ ଦେଖୁନ୍, କାକେରିଟା ଆଣିଛେ, ବାକି ଏଇଟା ଯୁଡ଼େ ବାହାର କରିଛେ। କାଲି ଗୋଟେ ମୁଇଁ ସବୁ ଜିଉନ୍ତିଆ ଆଉ ଏଥିନ୍ ସବୁ ରଖ୍ମି ଏଇଟା ଧୂପରେ। ତ ବାନ୍ଧସନ୍, ବାକି ମୋଟା ବେଶୀ ହେଇଯାଏସି, ତ ମୁଇଁ ଗୋଟେ ଜରିରେ ସବୁକେ ଭରି ଦେସି। ଆଉ ଗୋଟେ ଚକି କାଟ୍ମି। ଖାଲି କାଙ୍କେରର ଚକି ଲାଗ୍ସି, କାଙ୍କେରର ଜହ୍ନିର ଲାଗ୍ସି, ଅଧା ଲୋକ୍ ଭେଣ୍ଡିର ବି କରସନ୍, ବାକି ମୁଇଁ କାଙ୍କେରର କରସି। ଆଉ ଚାଉଳ ଏଇଟା ତିନ୍ ଚଉଲ କନବା ଲାଗି ଥିଲି ଅକଲା, ତ ଏଥିରେ ରଖିଦେଇଛେଁ ଭଲ୍ ଚାଉଳ। ଏଇଟା ଦହନା ପତରେ ଦେଖୁନ୍, କଲା ଦହନା ଚଢ଼ାସି ଏଇଟା ମାଙ୍କୁ। ଏଇଟା ମୋର୍ ମା ଫୁଲ୍ ତୁଲିଥିଲା ତ ଅଛି ଏଇଟା। ଅଧା ଫୁଲ୍ ତ ମୁଇଁ ଏଥିରେ ଲଗେଇଛେ, ମୋତେ ବିନା ଫୁଲରେ ଭଲ୍ ନାଇଁ ଲାଗେ। ଆଉ ଏଇଟା ମୋର୍ ବାପା ଏଇଟା ଗଞ୍ଜା ଫୁଲ ଆଣିଥିଲେ, ଗେଣ୍ଡୁ ଫୁଲ ଏନ୍ କହେସନ୍। ଆଉ ଟିକେ ଧୂପରେ ଅଲଗା ଦେସି। ଆଉ ଏଇଟା ଅଛି, ମୁଇଁ କାଲିକା ମୁଇଁ ଆଣିଥିଲି ତିନିଟା, ଫିର୍ ମୋର୍ ମା ଫିର୍ ଘିନି ଦେଇଥିଲା, ତ ଏଇଟା ଛଅଟା ଅଛି, ପଦମ ଫୁଲ ଛଅଟା ଅଛି। ଏଇଟା ମୁଇଁ ପୂଜା ଗଲା ଟାଇମ୍ରେ ଏଇଟା ତାର ଫୁଲ ବନାମି କଢ଼। ଏଇଟା ମୁଇଁ ଛୋଟ ଛୋଟ କଢ଼ ଆଣିଛେ, କାଲି ବଡ଼ ବଡ଼ଟା ନା ହିଟି ହିଟି ଯାଏସି, ତ ସେଥିର୍ଲାଗି ମୁଇଁ କାଲି ସନ୍ଧ୍ୟାରେ ଯାଇଥିଲି, ତ ସେଥିର୍ଲାଗି ଆଣିଛେ। ଫିର୍ ବି ଠିକ୍ ଅଛି, ବଡ଼ ଅଛି, ଠିକ୍ ଅଛି, ଫ୍ରେଶ୍ ପୁରା ଅଛି, ପୁରା ଟାଇଟ୍ ହେଇକରି ଅଛି, ଭଲ୍ ବାହାରିଛି ଏଇଟା। ଏସବୁ ମୁଇଁ ଗୋଟେ ଦିନ ଭରିଦେମି ଇହାଦେ। ପୂଜାରେ ଧୂପ ବି ଲାଗ୍ସି ଯେନ୍ ଖାଲି ଏଇଟା ତାର ମେନ୍। ବେଶୀ ଜିନିଷ୍ ନାଇଁ ଲାଗେ ଭାଇ ଜିତିଆ ଆଉ ପୁଅ ଜିତିଆରେ, ବେଶୀ ସାମାନ ନାଇଁ ଲାଗେ। ମେନ୍ କରି ଧୂପ ହି ପୁଅ ଜିତାରେ ବି 108ଟା ଲାଗ୍ସି ଆଉ ଭାଇ ଜିତାରେ ବି 108ଟା ହିଁ ଲାଗ୍ସି। ବାକି ଟିକେ ଟିକେ ରୁଲ୍ ତାର ଅଲଗା ଅଛି ପୁଅ ଜିତା ଆଉ ଭାଇ ଜିତାର। ଜିଉନ୍ତିଆ ଅଲଗା ଅଲଗା ଅଛି, ସେଥିନ୍ ହ୍ୱାଇଟ୍ଟା ଲାଗ୍ସି, ସେଥିନ୍ ବ୍ଲାକ୍ଟା କି ଯେନ୍ଟା କଲର୍ କଲେ ଚଲ୍ସି, ଆଠ ଗଠିଆ ଯେନ୍ଟା ଆମର୍। ଆଉ କାଣା କହେସନ୍ କି, ହଁ, ଟିକେ ସେ ରାତିରେ କାଣା କହେସନ୍ କି, ଆଉ ଏଇଟା ଦୁର୍ଗା ମାକେ ପୂଜା କରସୁଁ, କିନ୍ତୁ ସେଟା ବିଷ୍ଣୁ ଭଗବାନକେ, ଆମର୍ ଦଧି ବାବନକେ ପୂଜା କରସନ୍। ଆଗେ ଏଇଟା ଦୁର୍ଗା ମାଙ୍କୁ ଆମେ ପୂଜା କରସୁଁ। ଭାଇ ଜିତାଟା ନିଜର ଭାଇମାନଙ୍କର ଲାଗି 108ଟା, ସବୁ 108ଟା ଲେଖା ପଡ଼୍ସି। ବାକି ଫୁଲ୍ ନିଜର ଚଏସ୍ରେ, ଖାଲି ମେନ୍ କରି ଧୂପ ଆଉ ଚାଉଳ 108ଟା ପଡ଼୍ସି। ଜୁଗାର ଲାଗ୍ସି, ତ ମୋର୍ ମା ଇହାଦେ ଜୁଗାର ବନାବା, ସେ ତାର ଚାଲିଛେ, ତାର ପ୍ରିପାରେସନ୍ ଚାଲିଛେ। ଆଉ ତାପରେ ଟିଖ୍ରି କାଣା ଏନ୍ତା ଲାଗ୍ସି, ପୁରୀ ପୁରା ନିଜର ଚଏସ୍ରେ ଥିସି, ଏନ୍ତା କମ୍ପଲସରି ତ ନାଇଁ ଥାଏ। ବାକି ନେସନ୍, ମତେ ମୁଇଁ ନେସି ତ ସବୁଥର ନେସି, ଟିଖ୍ରି ନେସି, ମୁଗ୍ର ଟିଖ୍ରି ନେବ ନାହେଲେ ଆମର୍ ସୁଜିର। ଇହାଦେ ଏଇଟା ମୁଇଁ ଏଇଟା ବନକେ ଯାଉଛେଁ ପୂଜା କରବାର୍ ଲାଗି। ବନ୍ଧରେ ଯେନ୍ ପୂଜା କରାହେସି, ତ ଏଇଟା ଜ୍ୟୋତିକେ ଆଉ ମିଷ୍ଟିକେ ବି ଆନିଛେଁ। ଆସିଲେ ନ କିଏ କିଏ, ବହୁତ ଲୋକ ଆସିଲେ ନ ଏଇଟା ବନକେ ପୂଜା କରି। ଆଉ ମୁଇଁ ଏଇଟା ଆଇଛେ ଇହାଦେ। ତ ଦେଖୁନ୍, ଏଇଟା ବନ୍ଦରେ ବିନା ଗାଧି କରି ଫାଷ୍ଟ ମୁଇଁ ଆଠ ମୁଠା ବେଲ୍ ଏଇଟା କାଢ଼ଲି। ଆଉ ସେ ବେଲ୍କେ ତାପରେ ଏଇଟା ଲିଙ୍ଗ ବନାମି, ଲିଙ୍ଗ ନାଇଁ, ଲିଙ୍ଗ ଟାଇପ୍ର ପିଢ଼ା ବନାମି ସେଟାକେ, ସେନ ପୂଜା ହେବା। ଭାଇ ଜିତାରେ ନା ସବୁଠୁ ମେନ୍ କାଠି ହଉଛେ ଅଫାମରା। ଏ କାଠି ବିନା ଭାଇତା କରି ନାଇଁ ହୁଏ। ତ ଫାଷ୍ଟ ଦେଖୁନ୍, ଏଇଟା ଅଫାମରା କାଠି ଆଉ ଯେନ୍ ଚକି ବନା ହେଇଥିଲା କାକେରର, ଆଠଟା ଅଫାମରା କାଠି ଦରକାର ପଡ଼୍ସି ଆଉ ଚକି ବି ଆଠଟା ଦରକାର ପଡ଼୍ସି। ତ ଏଇଟା ମୁଇଁ ଗାଡ଼ୁଛେଁ, ଯେନ୍ ଲିଙ୍ଗ ଟାଇପ୍ର ବନେଇଥିଲି ସେଥିନ୍ ଗାଡ଼ୁଛେଁ ଏଇଟା। ଅଧା ଲୋକ୍ ନା ରାତି ବୋଲେ ସନ୍ଧ୍ୟାରେ ଚାରିଟା ଆଉ ସକାଲେ ଚାରିଟା କରସନ୍, ବାକି ମୁଇଁ ଏକେ ସାରି ଆଠଟା କରସି। ଆମର୍ ଗାଁରେ ହେନ୍ତା ହିଁ କରାହେସି ପ୍ରାୟ, ବରଗଡ଼େ ବି ବହୁତ ଲୋକ୍ ହେନ୍ତା ହିଁ କରସନ୍, ତ ସେଥିର୍ଲାଗି ଏକେ ସାରି ମୁଇଁ ଗାଡ଼୍ସି। ବେଶୀ କିଛି ପୂଜା କରା ନାଇଁ ହୁଏ ଇନୁ, ଦୀପ ଜଲି ନାଇଁ ହୁଏ ରାତିକା, ରାତି ଦୀପ ଜାଲିବାର ମନା ଏ, ଏଇଟା ଅନ୍ଧାର ପୂଜା ଏ, ତ ସେଥିର୍ଲାଗି ଦୀପ ନାଇଁ ଜାଲୁ। ସକାଲର ପୂଜାରେ ଦୀପ ଜଲା ହେସି ଫାଷ୍ଟ। ତ ତାପରେ ଖାଲି ତିନ୍ ଫୁଲ୍ ଆଉ ଚାଉଲରେ ପୂଜା କରାହେବା ସେଟାକେ, ଆଉ ବେଶୀ କିଛି ନାଇଁ। ତାପରେ ତାହାକେ ଢାପି ଦେବ, ଯେନ୍ ପୂଜା କରା ଚକି ଉପରେ ଖଲି ସରି ଦନା ଗୋଟେ ଢାପି ଦେବ, ହେତେ ହି ରାତିର ପୂଜା। ତ ଦେଖୁନ୍, ଏଇଟା ମୁଇଁ ରେଡ଼ି ହେଇସାରିଲିନ ପୂଜା କରିକି ବନ୍ଧୁ ଆସି ସାରିଲା ପରେ, ବୋଲେ ବନ୍ଧା ପୂଜା କରି ସାରିଲି ଫାଷ୍ଟ। କାଲି ହେଟା ଅନ୍ଧାର ପୂଜା କିନି ବୋଲେ ଦୀପ ବି ନାଇଁ ଜଲାନ୍। ତ ଏଇଟା ପୂଜା କରି ସାରିଲି, ତାପରେ ଗାଧଲି, ବିନା ଗାଧି ପୂଜା କରାହେସି। ଆଉ ତାପରେ ଘରକେ ଆସିକି ରେଡ଼ି ହେଇସାରିଲିନ। କେନ୍ତା ଦିଶୁଛେ? ଏ ମୋର୍ ଗୋଲାପ ଫୁଲଟା ଗୋଟେ ପଡ଼ି ଛିଡ଼ିଗଲା, ହିଟିଗଲା, ତ ସେଥିର୍ଲାଗି ଗୋଟେ ନ ଲଗେଇଛେ। ଗଜରା ଅଛି, ବାକି ମୁଇଁ ନାଇଁ ଲଗାଏ, କାଲି ମତେ ଅରିଜିନାଲ୍ ଗଜରା ଭଲ ଲାଗ୍ସି ଆମର୍ ନାଇଁ ତ ପ୍ଲାଷ୍ଟିକ୍ର ଭଲ୍ ନାଇଁ ଲାଗେ।
ତ ସେଥିର୍ଲାଗି ହେଲା ଅଛି, ଗଜରା ମାନେ ରଖିଛେଁ। ତ କେନ୍ତା ଦିଶୁଛେ ଦେଖୁନ୍, ସିମ୍ପଲ୍, ବେଶୀ କିଛି ନାଇଁ ବାକି। ତ ମୁଇଁ ଚାଲୁ ମୁଇଁ ଦେଖାମି, ମୋର୍ ପୂଜା ସାମାନ ସବୁ ରେଡ଼ି ହେଲାନ। ଇହାଦେ ମୁଇଁ ଜଲ୍ଦି ଯିମି, ତ ମୁଇଁ ଜଲ୍ଦି ଜଲ୍ଦି ଦେଖାସି କି କାଣା କାଣା ପୂଜା ସାମାନ ମୁଇଁ ରେଡ଼ି କରିଛେଁ। ମୋର୍ ପୂଜା ସାମାନ ସବୁ ରେଡ଼ି ହେଲାନ, ବେଶୀ ସାମାନ ନାଇଁ ଲାଗେ ଭାଇତାରେ। ଏଟା ଦୀପ ନଉଛେଁ ଏକ୍ସଟ୍ରା, ଗିନା ଦନା ଗୋଟେ ଗୋଟେ ଏକ୍ସଟ୍ରା ନିଆ ପଡ଼୍ସି। ଟିଖ୍ରି ଅଛେ, ଜୁଗାର, ଲଡ଼ୁ, ଆଉ ଏଟା ଚାଉଲ ଯୁଡ଼େ ଜାଗାରେ ଗୋଟେ ଲିଙ୍ଗ ତୁପବାର୍ ଲାଗି, ଲିଙ୍ଗ ବନାବାର୍ ଲାଗି। ଏଟା ଧୂପ ନଉଛେଁ ଯେ ଧୂପ ଧୋଇଦେଲି, ସେନ୍ତା ହେଇଗଲାନ, ଏଥିରେ ରଖିଦେସି। ଏନ ଅଛେ ଫଲମୂଲ, ବେଶୀ ଫଲମୂଲ ବି ବେଶୀ କିଛି ନାହିଁ, ସିଓ ଆଉ କାଣା କହେସନ୍ ଆମର୍ ବଢ଼ଲ ଅଛେ, ଛୋଟେ କଦେଲ, ଧୂପଖାଡ଼ି ଅଛେ, ସିନ୍ଦୁର ବି ଇନ ଅଛେ ନାଇଁ, ଆଉ ସିନ୍ଦୁର ଆର ଥିନ ଅଛେ ସିନ୍ଦୁର। ଏଟା ଫୁଲ ଅଛେ, ଏଟା ପାଖୁଡ଼ା ଗାଧେଇବା ଆଗରୁ ପାଖୁଡ଼ା ବନେଇଥିଲି। ଆଉ ଇନ ଟଗର, ଏଇଟା ଚମ୍ପା ଫୁଲ ଅଛେ, ଟଗର ଫୁଲ କମ୍ ବାଇ ଅଛେ, ଗିନା ମାନେ କିଛି ଏତେ ନାଇଁ। ଆଉ ଏଇଟା ସବୁ ଧୂପ ଅଛେ, ଧୂପ ଜିଉନ୍ତିଆ ସବୁ। ଏଇନ ବେଲପତର ଅଛେ ଆଉ ଦହନା ପତର ଅଛେ, କଲା ଦହନା, ନଡ଼ିଆ ଏତି ଲାଗ୍ବା। ମେନ୍ କରି ଲାଗ୍ବା ତାର କୁସେର। ଆଉ ତାର ମେନ୍ ଫୁଲ ହଉଛେ କଖାରୁ ଫୁଲ। ଏଇ ଜିନିଷ ଫୁଲ ମାନେ କିଛି ଦରକାର ଏତେ ନାଇଁନ କଖାରୁ ଫୁଲ। ବାକି ମୋର୍ ମା ଘରେ ବଲି ପଡ଼୍ସି, ବଲି ଦିଆ ପଡ଼୍ସି, ତ ସେଥିର୍ଲାଗି ନାଇଁ ଚଲେ। ବଲି ନାଇଁ ପଡ଼ବା ତାଲି ବୋଲେ କଖାରୁ ଫୁଲ ଆମେ ତୋଲି ନାଇଁ ପାରୁ, କଖାରୁ ବଲି ପଡ଼୍ସି। ତ ସେଥିର୍ଲାଗି କଟକିଆ ମାନେ ଯେନ୍ଟା କହେସନ୍, ପାନି କଖାରୁ ଯେନ୍ଟା କହେସନ୍, ତ ସେଇଟା ଆମର କଖାରୁ ଏଟା। ତ ଏତେ ହିଁ ସାମାନ ଦରକାର ପଡ଼୍ସି, ବାକି କୁସେରଟା ବାହାରେ ଅଛେ। ଆଉ ଦୀପ ଜାଗର ଯେନ୍ଟା ଜାଗରଟା ସେନ ରଖିଛେ, ସେଥିର୍ଲାଗି ମୁଇଁ ନାଇଁ ଦେଖି। ତ ମୁଇଁ ଜଲ୍ଦି ଜଲ୍ଦି ଯାଏସି। ମୁଇଁ ଏଇଟା ସେ ପୂଜା କଲା ଜାଗାକେ ଆସିଲିନ, ବାକି କେହି ନୁହେଁ ଆସିବାର ତାଲି। ତ ଯାଉଛେଁ ଡାକି ଆନମି। ଆଉ ଘର ଆଡ଼ୁ ଯଦି ଫଟୋ ଯୋଡ଼େ ଫଟୋ ଗୋଟେ ଯୋଡ଼େ କିଛି ଫଟୋ ବି ନାହିଁ।
ହୁଁ, ଏତେ ବଡ଼।
ଧୂପଖଡ଼ି।
ହୁଁ, ଅଧା ରଖ, ପୁରା ଧୁମିଆ ହେଇଯିବ ପୁରା। ଅଛେ ଯେ ରଖିଛେ କରୁ।
ଆମର ଭିତରେ ଥିଲା।
ଏ ଅଛି, ଆମେ ବି।
ସୁର ପ୍ରବଳ ତାପେ ରକ୍ତ ବୀର୍ଯ୍ୟ ଆଦି ଶକ୍ତି ଶକ୍ତି ବିସ୍ତାର ଦୈତ୍ୟ କଲୁ ସଂହାର। ବ୍ରହ୍ମା ବରେ ମୋହି ଅସୁର କୁଳେ ସମର ଆଚରି ଚଣ୍ଡୀ ଚାମୁଣ୍ଡା ମେଳେ ଅକ୍ଷୟ ତୁଣିରୁ ସରଗୁ ଶେଷ ହୋଇଲା ଢାଳେ। ଦିଗାମ୍ବରୀ ରକ୍ତ ବସନା ମୁକ୍ତ କେଶା କରାଳି ଚାପିଲୁ ମହିଷା ଦଇତ ନେତ୍ରୁ ଅନଳ ଢାଳି। ପାରୁଛି ନା ଅଷ୍ଟମୀ ବ୍ରତ କରୁଛି ଭାଇ ଭାରିଜା ଘେନି। ସ୍ୱର୍ଣ୍ଣ
ଚଢ଼, କୁଷ୍ମାଣ୍ଡ ଫୁଲ ଚଢ଼।
ତୁଳ ମହା
ଏ ଦେ।
ଦୀପ ଲିଭିଗଲା।
ଦୀପ ଲିଭିଲା କାଟ।
ଚରଣେ ମୋରେ ଦେବେ ସୁଖ ବୃଦ୍ଧି ହୋଇ ରୋଗ ଶୋକ ମୋର ପ୍ରସାଦ ତାର ଦୂରେ।
ବଡ଼ ଦୀପ ବି ଲିଭିଲା। ଏ ଧର।
ପଇସା ମିଳିଲା ନା? ଆଖୁ ମୋହର।
ଆଖୁ ଆଣ ଚଢ଼େଇ ହଁ, ଗୋଟେ ଆଖୁ ଆଣ ଫଟେଇ ଦେ।
ଏ ମା, ଆଖୁ କେନ ଅଛି?
ହଁ, ଦେ, ଗୋଟେ ଆଖୁ ଗୋଟେ।
ଜଗତରେ ବିଖ୍ୟାତ।
ମାଲକି ମାରି।
ସ୍ୱପନେ ଗମ୍ଭୀର ବଚନେ ନୃପତି କି ଭାସିଲେ। ଗର୍ବ ବହି ଦାସେ ମୋହର ଦେଲୁ ଯେତେ କଷଣ। ଦେଇଛୁ ତା ମତେ ସହିଛି ଛାତି କରି ପାଷାଣ। ବିପଦ ନାଶି ସହିତଂ ନମାମି ଭବାନୀ ସହିତଂ।
जय अम्बे गौरी मैया, जय श्यामा गौरी। तुमको ध्यावत मैया जी को हर दिन सेवत, हरि ब्रह्मा गौरी।
ନିତି ଦିନ
हरि रावण राजत खड़ग खपर धारी, ओ मैया खड़ग खपर धारी। सुर नर मुनि जन सेवत, सुर नर मुनि जन सेवत, तिनके दुख हारी। ओम जय अम्बे गौरी। कानन कुंडल शोभित नासाग्रे मोती, ओ मैया नासाग्रे मोती। कोटिक चंद्र दिवाकर, कोटिक चंद्र प्रभाकर, समराजत ज्योति। ओम जय अम्बे गौरी। शुंभ निशुंभ विदारी महिषासुर घाती, ओ मैया महिषासुर घाती। धूम्र विलोचन नैना मधुर विलो
गौरी।
चंड मुंड मारी, मधु कैटभ मारी, सुर भय दूर करी। ओम जय अम्बे
ସିଧା ପୁରା।
ब्रह्माणि रुद्राणि तुम कमला रानी, तुम कमला रानी।
ୟୁଟ୍ୟୁବରେ ଛୋଡ଼ି
आगम निगम बखानी, वेद पुराण बखानी, तुम शिव पटरानी। ओम जय अम्बे गौरी। 64 जोगिनी गावत नृत्य करत भैरो, गंगा अरु ओम जय।
ମୋରଟାକୁ। ଆମେ ହାତେ ପୂଜା କରିକି ଆସିଲୁ ନା, ଏଇଟା ଘରକେ ପୁରା ପହଞ୍ଚି ସାରିଲି ନା। ନାଇଁ ଗଲୁ? ମତେ ଅଟକିଥିଲୁ ବେଟା, ନୁରୁଥିଲୁ। ହଁ, ଆକଡ଼ି ଆଙ୍କ ଦୁଛି ରେ। ତ ଦେଖୁନ୍, ଏଇଟା ସକାଳୁ ଏଇଟା ଗାଧେଇଲି ଫାଷ୍ଟ। ଗାଧି ସାରିଲା ପରେ କାଲି ସନ୍ଧ୍ୟାରେ ଯେନ୍ ପୂଜା କରାଯାଇଥିଲା, ସେଇ ଜାଗାରେ ଫାଷ୍ଟ ଦୀପ ଜାଳିଲି। ଆଉ ତାପରେ ଏଇଟା ଫୁଲ ଚଢ଼ାଲି, ଫୁଲ, ଚାଉଳ, ତାପରେ କାଣା କହେସନ୍ କି ଆମର ସିନ୍ଦୁର, ଏଇଟା ସବୁ ଚଢ଼ାଲି, ସିନ୍ଦୁର ଟୀକା ଲଗାଲି। ତାପରେ ଏଇଟା କେଲାରେ କାଣା କହେସନ୍ ପାଏନ୍ ଛଡ଼ାଲି କେଲାକେ। ଆଉ ଧୂପଟା ଭୁଲି ଯାଇଥିଲି, ତ ଧୂପଟା ଏଇଟା ରଖୁଛେଁ ସେ ଜାଗାରେ। ତାପରେ ପାଏନ୍ ଛଡ଼ାଲି। ଆଉ ତାପରେ ଆଠଟା ଚାଉଲ ଆଉ ଆଠଟା ମୁଗ୍ କରି ଗନି କରି ହାତେ ରଖ୍ଲି। ଆଉ ତାପରେ ସେଟା ଗିଲବାର୍ ଲାଗି ନେଲି, କେଲା ତିନ୍ ନେଲି। ଆଉ ଦୀପ ଜାଳିଲି ସେ ବନ୍ଧେଇଟା ଦୀପ ଜାଲବାର୍ ଲାଗି। ଆଉ ଜିଉନ୍ତିଆ ଆଠ ଗଣ୍ଠିଆ ଯେନ୍ ଥିଲା, ଆଉ ସେ ଆଠଟା ଯେନ୍ ଗନ୍ଥା ହେଇଥିଲା, ଆଠଟା ଚାଉଲ ଆଉ ଆଠଟା ଧୂପ୍ର, ସେଟା ଏଇଟା ନେଇକରି ଗଲି ବନ୍ଧକେ। ତ ପାନି ସେଟା ଦୀପ ଜାଲି କରି ପାନି ଦୀପକେ ବସେଇଦେଲି। ତାପରେ ଏଇଟା ସେଟା ଖାଇକରି ବୋଲେ କେଲା ତିନ୍ ମିଶେଇଥିଲି ଚାଉଲ ଆଉ ମୁଗ୍ଟା, ସେଟାକେ ଗିଲଲି। ଚବା ନାଇଁ ହୁଏ, ସେଟା ଗିଲବ ସେଟା। ଆଉ ତାପରେ ଜିଉନ୍ତିଆ ପିନ୍ଧା ଆସି।
ମୁଇଁ ବନ୍ଦରୁ ଗାଧେଇ କରି ପୂଜା କରି କୁରା ସାରିକରି ଆସିଲା ବେଲକେ ଦେବାନନ୍ଦ ଉଠେଇ ଦେଇଦେଲି, ସେ ଶୁଇଥିଲା। କାଲି 4 ବଜେରୁ ପୂଜା କରିଥିଲି, ତ ବହୁତ ଟାଇମ୍ ତ ମୁଇଁ ବସଲି ବସଲି, ସେ ଉଠଲା, ଦେବାନନ୍ଦ ଉଠଲା, ଗାଧଲା। ଆଉ ତାପରେ ମୁଇଁ ତାହାକେ ଧୂପ ଛୁଆବାର୍ ଲାଗି ବସଲା ସେ। ତ ଫାର୍ଷ୍ଟ ଦୀପ ଜାଳିଲି, କାଲି ଅନ୍ଧାରେ ଧୂପ ନାଇଁ ଛୁଅନ୍, ତ ଫାର୍ଷ୍ଟ ଦୀପ ଜାଳିଲି ଏଇଟା। ଆଉ ତାର୍ ପରେ ତାହାକେ ମୁଇଁ ଟୀକା ଲଗାଲି, ସିନ୍ଦୁର ଟୀକା ଲଗାଲି। ଆଉ ତାପରେ ଧୂପ ଛିଆଲି। ତାପରେ ତାର ବଲା ବାନ୍ଧିଲି ଯେନ୍ଟା ଆଣିଥିଲି, ଆଉ ତାର୍ ଲାଗି ବଲା ବାନ୍ଧବାର୍ ଲାଗି ସେ ବଲା ବାନ୍ଧିଲି। ଆଉ ତାପରେ ତାହାକେ ପ୍ରସାଦ ଖାଇବାର୍କେ ଦେଲି। ଆଉ ତାପରେ ତାହାକେ ପଇସା ଦେଲି, କାହେଲେ ନା ମୁଇଁ ତାର୍ ଲାଗି ଡ୍ରେସ୍ ଆନ୍ସି, ବାକି ଏଥର ମୁଇଁ ତାର୍ ଲାଗି ଡ୍ରେସ୍ ନାଇଁ ଆନି, ତ ସେଥିର୍ଲାଗି ମୁଇଁ ତାହାକେ କହିଲି, ମୁଇଁ ଏଥର ପଇସା ଦେଇଦେମି, ଡ୍ରେସ୍ ନାଇଁ ଆନେ କହିଲି, ତୁଇ ଘିନିବୁ ନା ତୋର୍ ମନେ କହିଲି। ତ ସେ ଲାଗି ପଇସା ଦେଲି। ଆଉ ଏଥର ଖାଲି ଦେବାନନ୍ଦକେ ଏଇଟା ବାନ୍ଧିଛେ, ନହେଲେ ସବୁଥର ଗାଁରେ ଥିସି ତ ସମକୁ ଏକେସାରି ବାନ୍ଧସି, ବୋଇଲେ ଗୋଟେ ଗୋଟେ ପରେ ଗୋଟେ ଗୋଟେ ଘରକେ ଯାଇକି ସମକୁ ବାନ୍ଧସି। ମୋର୍ ଦାଦା, ମୋର୍ ଭାଇମାନେ ଯେତେ ଅଛନ୍ ସମକୁ ଯାହା ଯାହାକେ ଭାଇ ଜିଉତିଆ କର୍ସି। ବାକି ଏଥର ଦେବାନନ୍ଦ ହିଁ ନଥିଲା, ତ ଖାଲି ଦେବାନନ୍ଦକେ ବାନ୍ଧିଛେ। ଆଉ ବାକି ମୋର୍ ଦାଦା ଭାଇମାନଙ୍କୁ ସମକୁ ମୁଇଁ ପଛେ ବାନ୍ଧମି, ଗାଁକେ ଯିମି ବୋଇଲେ ତାହାକୁ ଗାଁକେ ଗଲେ ବାନ୍ଧମି। ଭାଇ ଜିଉତିଆର ସବୁଠୁ ଲାଷ୍ଟ ପ୍ରୋସେସଟା ଏଇଟା ହିଁ ଏ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସଟା ଧୂପ ଛିଆବାଟା, ଯାହାର ଲାଗି ଧୂପ ଭାଇ ଜିଉତିଆ କରାହେଇଛି। ତ ଏଇଟା ଧୂପ ଛିଆଇ ସାରିଲା ପରେ ତ ପୁରା ଟୋଟାଲ୍ ଭାଇ ଜିଉତିଆର ପ୍ରୋସେସ୍ ସରିଲା। ତ ମୁଇଁ ଆଜିର ଭିଡ଼ିଓ ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।